3-4 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇଥିବା ଖୋର୍ଦ୍ଧା ଜିଲ୍ଲାର ଓର୍ବରସିଂ, ମାନପୁର ଓ ନରଣଗଡ଼ ପଞ୍ଚାୟତର 10ଟି ଗ୍ରାମରେ ଏବେ ବନ୍ୟା ଜଳ ପ୍ରବେଶ କରିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ରାଜୁଆ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଏହି ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଥିବା ଜଣାପଡ଼ିଛି। ତେଣୁ ଲୋକମାନେ ବନ୍ୟା ପାଣିରେ ପଶି ଯାତାୟାତ କରୁଥିବା ବେଳେ କେତେକ ଗାଁର ଲୋକମାନେ ଡଙ୍ଗାରେ ଯାତାୟାତ କରୁଛନ୍ତି। ଏମିତିକି ଡିହଖଳା, ମାନପୁର, ଓର୍ବରସିଂ, ଉରମି ଏବଂ ହିରିମୂଳ ଗାଁ ଆଦି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ଏଥିସହିତ ଧାନ ବିଲରେ ପାଣି ଜମି ରହିଥିବାରୁ ଫସଲ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଲୋକମାନେ ବନ୍ୟା ଘେରରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆଉ କୁହା ନାହିଁ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।